ଚନ୍ଦ୍ରଶେଖର ବାବୁ, ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ଭଲରେ ଅଛି ପ୍ରଫୁଲ୍ଲ ବାବୁ। ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷିତ କଳାକୁ ଆମର ସ୍ୱାଗତ ଜଣାଉଛି। ଆଉ ଭଲ ଅଛି।
ଏଇ ତ ସବୁଆଡ଼େ ପ୍ରଚାର ଚାଲିଛି ଯେ ଗୋଟେ କ'ଣ ଆସୁଛି ବନ୍ୟା।
ହୁଁ, ବନ୍ୟା ବାତ୍ୟା ଆସୁଛି, ସେଇଟା ମୁଁ ବି ଶୁଣୁଛି। ଆଉ ତୁମର ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ବି ଟିକେ କିଛି କହିବା ପାଇଁ ଚାହୁଁଛି। ତୁମେ ଜାଣିଥିବ ବର୍ତ୍ତମାନ ବାତ୍ୟା ଆସୁଛି ବୋଲି, ଆଉ ସମସ୍ତେ ଦୁଃଖିତ, ଆମେ ବି ଦୁଃଖିତ। କେମିତି ସେ ବାତ୍ୟାରୁ ଆମେ ସମସ୍ତେ ମୁକ୍ତି ପାଇବା। ମାନେ କଥା କ'ଣ କି, ବାତ୍ୟା ଥିଲା, ଅଛି, ଆଗକୁ ରହିବ। କିନ୍ତୁ ଆମେ ସେତେବେଳେ ଆଗରୁ ଜାଣିପାରୁନଥିଲେ। ବର୍ତ୍ତମାନ ଆମର କମ୍ପ୍ୟୁଟର ଦ୍ୱାରା ହେଉ, ବୈଜ୍ଞାନିକ ଦ୍ୱାରା ହେଉ, ଆମେ ଜାଣିପାରୁଛନ୍ତି। ଏଇଟା ହେଉଛି ଆମର ଖୁସିର ଖବର। କିନ୍ତୁ ବାତ୍ୟାଟାକୁ ଆମେ ସମସ୍ତେ କେମିତି ସହଯୋଗ କରି ବାତ୍ୟାଟାକୁ ପାରେଇବା, ସେଇଟା ହେଉଛି ବଡ଼ କଥା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଲୋକମାନେ କିଏ ଆଳୁ ଯେ କିଲେ ଆଣିବା ଲୋକ ଗୋଟେ ବସ୍ତା ନେଇ ଆସୁଛି, ବିଲାତି 250 ଆଣିବା ଲୋକ 5 କିଲୋ ନେଇ ଆସୁଛି, ତେଲ ଗୋଟେ ପ୍ୟାକେଟ୍ ଆଣିବା ଲୋକ ସିଏ ତାଙ୍କର ପୁରା ତେଲ ପେଟି ନେଇ ଆସୁଛନ୍ତି। କିନ୍ତୁ ଏଇଟା ହେଉଛି ଭୁଲ ଧାରଣା। ବାତ୍ୟା ଆସିଛି, ନିଶ୍ଚୟ ହେବ। ତେଣୁ ଆମେ ସମସ୍ତେ ସଜାଗ ରହିବା ଯେ କେମିତି ନା ଯେତିକି ଆମର ଆବଶ୍ୟକ ସେତିକି ଆଣିବା ଦରକାର। ଅର୍ଥାତ୍ ବାତ୍ୟା ପାଇଁ ଜଷ୍ଟ ଆମର କିରୋସିନ ଟିକେ ପାଖରେ ରହିବା ଦରକାର, ଦିଆସିଲି ରହିବା ଦରକାର, ଆଉ ଶୁଖିଲା ଖାଦ୍ୟ ଚୁଡ଼ା ଆଉ କିଛି ଚିନି ବା ଗୁଡ଼, ସେତିକି ରହିଲେ ବାତ୍ୟାଟା ବେଶୀ ଦିନ ନୁହେଁ, 2 ଦିନ 3 ଦିନ ପାଣି ବର୍ଷା ଲାଗି ରୁହେ। ତେଣୁ ଏଇ ଯେଉଁ ଲୋକମାନେ ଏକାଥରକେ ନେଇ ଆସୁଛନ୍ତି, ଯାଇକି ଭାର ଭାର ସଉଦା ଆଣୁଛନ୍ତି, ତା ଦ୍ୱାରା ପ୍ରୋବ୍ଲେମ୍। ତେଣୁ ବାତ୍ୟାଟା ବର୍ତ୍ତମାନ ଯେତିକି ମାତ୍ରାରେ ଆସୁନାହିଁ, ଲୋକଙ୍କ ହାୱାଟା ତା 3 ଗୁଣ ମାତ୍ରାରେ ଆସିଛି। ତେଣୁ ମୁଁ ସମସ୍ତଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି ଯେ ବାତ୍ୟା ଆସୁଛି, ବାତ୍ୟା ଥିଲା, ବାତ୍ୟା ଅଛି, ବାତ୍ୟା ରହିବ। ଫରକ ଏତିକି ଯେ ଆମେ ବର୍ତ୍ତମାନ ବୈଜ୍ଞାନିକ ଦ୍ୱାରା 15 ଦିନ ପୂର୍ବରୁ ଜାଣିପାରୁଛନ୍ତି। ତେଣୁ ଆମେ ସଜାଗ ରହିବା, ଉଚ୍ଚା ଜାଗାକୁ ପଳେଇଯିବା ବା କେମିତି କଚ୍ଚା ଘରମାନଙ୍କରେ ରହିବା ନାହିଁ। କିନ୍ତୁ ଯେ କାହାରି ପ୍ରବଚନରେ ପଡ଼ିକି ଆମେ ଏକାଥରକେ କେମିତି 50 କିଲୋ ଆଳୁ ବା 50 କିଲୋ ଅନ୍ୟ ସଉଦା ସେଇଟା ଆଣିବାଟା ଆମର ଭୁଲ। ଆଉ ତେଣୁ ସମସ୍ତେ ମିଳିମିଶି ବାତ୍ୟାଟାକୁ ଆମେ କେମିତି ନିଜେ ସୁରକ୍ଷା ରହିପାରିବା, ଉଚ୍ଚା ଜାଗାକୁ ଯିବା, ଜଷ୍ଟ ଆମର କେମିତି ଚଳିବା ମୁତାବକ ଜିନିଷ ଆଣିବା, ଏତିକି ହେଲା ବଡ଼ କଥା।
ଚଳିବା ମୁତାବକ।
ଆଉ କ'ଣ ନା ସୃଷ୍ଟିର ଗତିଟାକୁ ମଣିଷ ଭାବୁଛି ଆମେ ପରିବର୍ତ୍ତନ କରିଦେବୁ, ତା ନୁହେଁ। ଭଗବାନଙ୍କର ସୃଷ୍ଟିର ଆମକୁ ବର୍ଷା, ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ମହାମାରୀ ଏସବୁ ଆମ ପ୍ରତି ଅଛି। ତେଣୁ ଆମେ କହିବା ଯେ ନା, ଆମକୁ ବାତ୍ୟା କିଛି ଆମର କ୍ଷତି କରିନପାରୁ ବା ବର୍ଷା ଆମର କିଛି କ୍ଷତି ନ କରିପାରୁ। ଅର୍ଥାତ୍ ଧରି ନିଆଯାଉ ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନର କୋଟି କୋଟି ଟଙ୍କା ଅଛି, ତାକୁ କ'ଣ ଜ୍ୱର ହେବ ନାହିଁ? ମହେନ୍ଦ୍ର ସିଂ ଧୋନି, ତାର କୋଟି କୋଟି ଟଙ୍କା ଅଛି, ତାକୁ ଜ୍ୱର ହେଉଛି ନା ହେଉନି? ତାକୁ ଥଣ୍ଡା ଜ୍ୱର ହେଉଛି ନା ହେଉନାହିଁ? ତେଣୁ ଠିକ୍ ସେଇଭଳିଆ, ତେଣୁ ଆମକୁ ଭଗବାନ ସୃଷ୍ଟିକୁ ପଠାଇଛନ୍ତି। ବର୍ଷା, ବନ୍ୟା, ବାତ୍ୟା ସବୁକୁ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ଦୁଃଖ, ଯନ୍ତ୍ରଣା, ସୁଖ ସବୁ କିଛି ଯିଏ ସମାନ ଭାବରେ ନିଜକୁ ମଣେ, ଭଗବାନ ସେଇ ଲୋକ ପ୍ରତି କ'ଣ ଖୁସି ରୁହନ୍ତି। ତେଣୁ ଆମେ ସମସ୍ତେ କେମିତି ଏ ବାତ୍ୟାକୁ ସହଯୋଗ କରିକି ଆମେ ମୁକ୍ତି ପାଇପାରିବା ବା ସୁରକ୍ଷା ଜାଗାରେ ରହିପାରିବା, ଏଇଟା ହେଉଛି ଆମର ବଡ଼ କଥା। ତେଣୁ କଳାବଜାରୀ ବଢ଼ିଯିବ ଆମେ ଯଦି ଏକାଥରକେ ଆଳୁ 50 କିଲୋ ବା ତେଲ ଗୋଟେ ଗୋଟେ ପେଟି ସମସ୍ତେ ଆଣିବା, ତେଣୁ କଳାବଜାରୀ ବଢ଼ିଯିବ, ସବୁ ରେଟ୍ ବଢ଼ିଯିବ।
ବିଲାତି 80 ଟଙ୍କା ହେଇଗଲାଣି।
ଗରିବ ଲୋକମାନେ ଆ ଦ୍ୱାରା ବହୁତ ହଇରାଣ ହେବେ। ତେଣୁ ସମସ୍ତଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, ବାତ୍ୟା ଏମିତି ଆସୁଛି ଯେ ଯିବ, ଆମେ ସମସ୍ତେ ସହଯୋଗ କରି ବାତ୍ୟାକୁ ଆମେ ଅତିକ୍ରମ କରିଯିବା। ଭଗବାନ ନିଶ୍ଚୟ ଆମକୁ ସହାୟ ହେବେ। ଆଉ ବାତ୍ୟା ଆସୁଛି ମାନେ ତ ହେବ, ତେଣୁ ସମସ୍ତଙ୍କ ସହଯୋଗ ଦ୍ୱାରା ବାତ୍ୟାଟି ନିଶ୍ଚୟ ଅତିକ୍ରମ କରିଯିବ। ଭଗବାନ ନିଶ୍ଚୟ ଆମକୁ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ରକ୍ଷା କରିବେ। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।